ସରକାରୀ ଜମି ଜବରଦଖଲକାରୀ ସାବଧାନ! ଗଜପତି ଜିଲ୍ଲା ପ୍ରଶାସନର ବୁଲଡୋଜର ବୁଲୁଛି। ବେଆଇନ ଭାବେ ଜବରଦଖଲ ହୋଇଥିବା ସରକାରୀ ଜମିରୁ ଗଜପତି ଜିଲ୍ଲା ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଗଜପତି ଜିଲ୍ଲା ଗୁମ୍ମା ତହସିଲ ନାମନଗଡ ରାଜସ୍ୱ ନିରୀକ୍ଷକ ମଣ୍ଡଳ ଅନ୍ତର୍ଗତ ବେତାଗୁଡା ମୌଜା ସରକାରୀ କିସମ ଜମିରୁ କିଛି ଲୋକ ରାତାରାତି ଜବରଦଖଲ କରିନେଇଥିଲେ। ଏପରିକି ଉକ୍ତ ସ୍ଥାନରେ ଅସ୍ଥାୟୀ ଭାବେ ବାଉଁଶରେ କୁଡିଆ ନିର୍ମାଣ କରିଥିଲେ। ଏହି ଖବର ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଗୁମ୍ମା ତହସିଲ କାର୍ଯ୍ୟାଳୟକୁ ଘଟଣାର ତଦନ୍ତ କରି ତାର ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ମୁତାବକ ମାଜିଷ୍ଟ୍ରେଟ ତଥା ଗୁମ୍ମା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ରାଜସ୍ୱ ପର୍ଯ୍ୟବେକ୍ଷକ ଓ ନାମନଗଡ ରାଜସ୍ୱ ନିରୀକ୍ଷକ ସଂଗ୍ରାମ କେଶରୀ ଦୋରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ନିର୍ମିତ 60ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କୁଡ଼ିଆ ଘରକୁ ଭଙ୍ଗାଯାଇଥିଲା। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ 3ଟି ବୁଲଡୋଜର ବ୍ୟବହାର କରାଯାଇଥିଲା। ସେହିପରି ଉକ୍ତ ରାଜସ୍ୱ ମଣ୍ଡଳ ଅନ୍ତର୍ଗତ ଝାମି ମୌଜାରେ ନିର୍ମିତ ହୋଇଥିବା 18ଟି ଟିଣ ଘରକୁ ଭାଙ୍ଗିବାକୁ ଉପରୋକ୍ତ ଅଧିକାରୀମାନେ ଯାଇଥିଲେ। ସେଠାରେ ଘର କରି ରହୁଥିବା ଲୋକଙ୍କୁ ସେହି ସ୍ଥାନରୁ ହଟିଯିବାକୁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ବିଜ୍ଞପ୍ତି ଦିଆଯାଇଥିଲା। ଏହା ସତ୍ତ୍ୱେ ବି ସେମାନେ ସେଠାରେ ସରକାରୀ ଜମିରେ ବେଆଇନ ଭାବେ ଘର କରି ରହୁଥିବା ଲୋକମାନେ ଯାଇନଥିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ ସେଠାକୁ ଯାଇ ଜବରଦଖଲ କରିବା ପାଇଁ ବାଧ୍ୟ ହୋଇଥିଲା।
ଏଇଠି ସରକାରୀ ଜମି ପ୍ରାୟ 3 ଏକର ହେବ। ଏଇଠି ସବୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଚାଲିଥିଲା। ସେମାନଙ୍କୁ ବି କୁହାଯାଇଥିଲା କିଛି କରନ୍ତୁ ନାହିଁ। ତେଣୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯେହେତୁ ସେମାନେ କିଛି କରୁଥିଲେ, ଆଉ ସେଇଟାକୁ ଆମେ ଆଜି ପୋଲିସ ସହାୟତାରେ ଆମେ ସବୁ ଉଚ୍ଛେଦ କରୁଛୁ। ପ୍ରାୟ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଅଛି, ଜିଲ୍ଲା ପ୍ରଶାସନ ବି ତତ୍ପର ଅଛି ଏଭିକ୍ସନ୍ କରିବା ପାଇଁ। ତେଣୁ ଆମେ ସବୁଗୁଡ଼ାକ ପର୍ଯ୍ୟାୟକ୍ରମେ ଏଭିକ୍ସନ୍ କରାଯିବ। ସରକାରୀ ଜମିରେ ଯେତେ ଅନଅଥରାଇଜ୍ ଅଛି ସେଗୁଡ଼ାକ ସବୁ ପର୍ଯ୍ୟାୟକ୍ରମେ କରାଯିବ। ଆଉ ଅନୁରୋଧ କରୁଛୁ, ସରକାରୀ ଜମିରେ କେହି ବି କିଛି କରନ୍ତୁ ନାହିଁ। ଅଯଥା କଲେ ଆମେ ନିଶ୍ଚିତ ଭାବରେ ସେଟାକୁ ଉଚ୍ଛେଦ କରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରୀ ଜମିରେ ଯେ ଜମିରେ କିଛି କୌଣସି କାମ କିଛି ଜବରଦଖଲ କରନ୍ତୁ ନାହିଁ।
ସେଠାରେ ଲୋକଙ୍କୁ ଘରୁ ଜିନିଷପତ୍ର ବାହାର କରି ହଟିଯିବାକୁ କୁହାଯାଇଥିଲା। ସେଠାରେ ରହୁଥିବା ଲୋକମାନେ ଘରୁ ଜିନିଷପତ୍ର ବାହାର କରିଥିଲେ ମଧ୍ୟ ଘର ଛାଡ଼ିବାକୁ ଅମଙ୍ଗ ହୋଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ସେଠାରେ ରହୁଥିବା ଲୋକମାନେ ଉପସ୍ଥିତ ଥିବା ଗୁମ୍ମା ତହସିଲଦାର ଓ ପୋଲିସ ସହ ଯୁକ୍ତିତର୍କ କରିବା ସହ ଘର ଭାଙ୍ଗୁଥିବା ବୁଲଡୋଜର ଉପରେ କିଛି ଲୋକ ନିଜର ସ୍ତ୍ରୀ ଓ ଛୁଆଙ୍କୁ ଧରି ଚଢ଼ି ଯାଇଥିଲେ। ସେଠାରେ ଉପସ୍ଥିତ ପୋଲିସ ସେମାନଙ୍କୁ ହଟାଇଥିଲା, ଯାହାଫଳରେ କି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ଗୁମ୍ମା ତହସିଲଦାର 5 ଦିନ ମଧ୍ୟରେ ସେମାନଙ୍କୁ ନିଜର ଜିନିଷପତ୍ର ସହ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲାରେ ସରକାରୀ ଜମିକୁ ବେଆଇନ ଭାବେ ଜବରଦଖଲ କରିବା ନିମନ୍ତେ ଏକ ର୍ୟାକେଟ୍ କାମ କରୁଥିବାର ସନ୍ଦେହ କରାଯାଉଛି। ଉକ୍ତ ର୍ୟାକେଟ୍ରେ ଜମି ମାଫିଆରୁ ନେତା ହୋଇଥିବା ବ୍ୟକ୍ତିବିଶେଷ, କୁଜିନେତା, ଦଲାଲମାନେ ନିରୀହ ଲୋକଙ୍କଠାରୁ ସରକାରୀ ଜମି କରାଇଦେବା ନାମରେ ପ୍ରଲୋଭନ ଦେଖାଇ ନେଇଯାଇଛନ୍ତି ଏବଂ ବେଆଇନ କାର୍ଯ୍ୟରେ କିଛି ତହସିଲ ଓ ନିବନ୍ଧକ କାର୍ଯ୍ୟାଳୟରେ ଅସାଧୁ କର୍ମଚାରୀ ସହଯୋଗରେ ଏଭଳି କାର୍ଯ୍ୟ ହେଉଥିବାର ବିଭିନ୍ନ ମହଲରେ ସନ୍ଦେହ କରାଯାଉଛି।
ଆଜ୍ଞା, ଆର ଇତିହାସ ମାନେ ମୁଁ 2009ରେ ଏ ଜାଗାଟା ଆଗରୁ କାମ କରିଥିଲି ଆଜ୍ଞା। ଆମର ଝାମି ନାମନଗର ଅତି ନିକଟ ଆଜ୍ଞା। ଝାମି ସାହୁକାର, ଆମ ଗାଁ ସାହୁକାର, ସେମାନେ ଗୋଟେ ଆଜ୍ଞା। ଗରିବ ନୀତିଦିନିଆ ମଜୁରୀ ଲୋକ। ଏଠି ଯେତେବେଳେ ତାଙ୍କ ସହିତ କାମ କରିଥିଲି, ଏ ଜାଗାଟା ଅନାବାଦୀ ବୋଲି ଯେତେବେଳେ ଜାଣିଲି, ମୁଁ ନିଜେ ଜାଣିଲି, ସେଇଟା ସମସ୍ତେ ଜାଣିଲୁ। ଜାଣିଲା ପରେ ଆମେ ଗୋଟେ ଚିନ୍ତା କଲୁ, ଏଇଟା ସତ ଅନାବାଦୀ ଜାଗା ନା କ'ଣ, ଆଉ ଅନ୍ୟ ଜାଗା ହେଲେ ଆମ ପ୍ରତି ଟିକେ ବିପଦ ଆସିବ ବୋଲି ମୁଁ ନିଜେ ଆର୍ I ସାର୍ଙ୍କୁ ମଧ୍ୟ ଡକେଇଥିଲି, ଅମିନ ସାର୍ ବି ଡକେଇଥିଲି ମୁଁ। ଏଇଟା ଦେଖିଲେ ସେମାନେ ବି। ଏଇଟା ଅନଲାଇନ୍ରେ କିଛି ଶୋ କରୁନଥିଲା କିଛି ଦିନ, ମାନେ 3 ବର୍ଷ ତଳର କଥା ସେଇଟା। ପୁଣି କିଛି ଦେଖେଇଲେନି। ସେମାନେ ମଧ୍ୟ କହିଲେ, ନାଇଁ ଠିକ୍ ଅଛି, ଆମେ ଇଏ କରିବା ବୋଲି କହିଲେ। ସେମାନେ ଯେତେବେଳେ ରେକର୍ଡ଼ ରୁମ୍ରେ ଚେକିଂ କଲେ, ରେକର୍ଡ଼ ରୁମ୍ ଅନାବାଦୀ ପତିତ ବାହାରିଲା। ଠିକ୍ ଅଛି, ଏତିକି ଛୋଟ ଜାଗାଟା, ଆମେ ଗୋଟେ ଗରିବ ନିରୀହ ଲୋକ ଜାଗା, ଆମେ ବସିବା, ସରକାର କ'ଣ କହିବ ତାର ପଦକ୍ଷେପ ଆମେ କ'ଣ ହେଲେ ଗୋଟେ ଚିନ୍ତା କରିବା ବୋଲି ଆମେ ବସି ପଡ଼ିଲୁ। 8 ଘର ଅଛୁ ଆମେ ଏଠି। 8 ଘର ଯେତେବେଳେ ବସି ପଡ଼ିଲୁ, ଘର ହେଇକରି 3 ବର୍ଷ ହେଲା ପରେ ଆମକୁ ନୋଟିସ୍ ଦେଲେ। ନୋଟିସ୍ ଯେତେବେଳେ ଦେଲେ, ମୁଁ କହିଲି, ସାର୍, ଆଉ ଘର ହେଇଯାଇଛି, ଆଉ କ'ଣ ଆମକୁ ନୋଟିସ୍ କରୁଛନ୍ତି ବୋଲି ପଚାରିଲି ମୁଁ। ଯେତେବେଳେ କହିଲି, ସେ ତହସିଲଦାର କହିଲେ, ହଉ ଠିକ୍ ଅଛି, ତୁମେ ଆସ ବୋଲି ଆମକୁ ନୋଟିସ୍ କଲେ ଘର ଛାଡ଼ିବା ପାଇଁ। ପୁଣି ଆମେ ଯେତେବେଳେ ଉଠିଲୁନି, ଆସିକି କହିଲେ, ନାଇଁ, ତୁମେ ତ ଆର୍ ଅଫିସକୁ ଆସ ବୋଲି କହିଲେ। ଯିବାକୁ ଯାଇଥିଲୁ ଆମେ। ଯିବା ଯେତେବେଳେ 8 ଘର ଫ୍ୟାମିଲି ଆମେ ସମସ୍ତେ ଯାଇଥିଲୁ। ସେଠି ପଚାରିଲେ, ସାର୍, ଆମର ଗୁମା ବ୍ଲକ ଆପଣ ଅଛନ୍ତି ତହସିଲଦାର, ଆମର ରେକର୍ଡ଼ ମଧ୍ୟ ଆପଣଙ୍କ ପାଖରେ ଅଛି, ଆମର ଘର ବାରି ଯଦି ଗୋଟେ ଅଛି, ଆପଣ ଦେଖିବେ ଯେ ନା ତୁମର ଘର ବାରି ଅଛି, ତୁମେ କାହିଁକି ଏଠି ଘର କରୁଛନ୍ତି? ଆମ ବାପାଙ୍କ ନାଁରେ ମଧ୍ୟ ଦେଖନ୍ତୁ, ଆମ ଗୋସାଇ ବାପାଙ୍କ ନାଁରେ ମଧ୍ୟ ଦେଖନ୍ତୁ, ଆମ ଗୋସାଇ ବାପାଙ୍କର ଜମି 40 ସେଣ୍ଟ ମାତ୍ର ଅଛି ଆଜ୍ଞା। ଆମେ 60-70 ଜଣ ଫ୍ୟାମିଲି ହେଇଗଲୁ। ସେଠି ଘର କରିବା ପାଇଁ ନାହିଁ କି ବଞ୍ଚିବା ପାଇଁ ମଧ୍ୟ କଷ୍ଟକର ହେଉଛି। ଆମକୁ କିଛି ନ କହିକି ହଠାତ୍ ସେମାନେ ସିକ୍ରେଟଲି ଆସିକି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଏପରି ଗରିବ ନିରୀହ ଲୋକମାନେ ସବୁ ଘର ଘର ବାନ୍ଧିକି ଏଠି ପାଲାଗେଟ କୁଲି ମଜୁରୀ କରିକି ବଞ୍ଚିବା ଲୋକ ସମସ୍ତଙ୍କର ଘର ଭାଙ୍ଗି ଦେଉଛନ୍ତି। ସାର୍, ସେଇଟା ତ ଦେଖନ୍ତୁ, ମୁଁ ବି ଜାଣୁଥିଲି, ନ ଜାଣି ନାହିଁ, ଜାଣିଥିଲି। ତଥାପି ଆମର ଗୋଟେ ଆର୍.ଆଇ. ତହସିଲଦାର ଆମକୁ ଯଦି ଆଶ୍ୱସ୍ତି ଦେଲେ, ନୋଟିସ୍ ସହିତ ଆମକୁ ଶିସ୍ତୁ ବନ୍ଧେଇଲେ, ଆମେ ବିଶ୍ୱାସ କରିଥିଲୁ ଏଇଟା ଆମର କିଛି ହେବ ବୋଲି। ସେମାନେ ବି ନିଜେ ଦେଖିଛନ୍ତି, ଆମର ରେକର୍ଡ଼ ଫେକର୍ଡ଼ ସବୁ ଚେକିଂ କଲେ, ସେଥିରେ କିଛି ବାହାରିଲାନି। ନ ବାହାରିବାରୁ ସେମାନେ ବି ଆମକୁ ଶିସ୍ତୁ ବନ୍ଧେଇଲେ। ଅଛି ଆଜ୍ଞା, ସବୁ ଶିସ୍ତୁ ଯାକ ଅଛି। ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ ଭେଟ ହେବୁ। ଏ ଜାଗା ପାଇଁ ପଇସା ପତ୍ର କିଏ ଦିଆ ନିଆ ହେଇନି, ଆମେ ବି କାହାକୁ ଦେଇନୁ, ଆମେ ବି କିଏ କାହାକୁ ପଚାରିନୁ। ଆମକୁ ଶିସ୍ତୁ ବନ୍ଧେଇଲେ କାହିଁକି? ସଲ୍ୟୁସନ୍ ଆମେ ଚାହୁଁଥିଲୁ, 5 ଦିନ ଆମକୁ ଟାଇମ୍ ଦିଅ। ଯାହା କିଛି ଟିଣ ଘର ଯାକ ସବୁ ହେଇଛି, ମୂଲ୍ୟବାନ ଜିନିଷ, ଆମ ଗରିବ ଲୋକ ଜାଗା। ମୁଁ ଆପଣ କହିଥିଲେ କିଛି ପୂର୍ବ, ମୁଁ ବ୍ଲକ୍ ପ୍ରେସିଡେଣ୍ଟ ହେଇଥିଲି, ସରକାର ତରଫରୁ ହେଇଥିଲି ଆଜ୍ଞା, ମୋର ଦରମା କିଛି ନାହିଁ। କିନ୍ତୁ ଲୋକ ହିସାବରେ, ମୁଁ ଗୋଟେ କର୍ମୀ ହିସାବରେ ମୁଁ ପଦଟା ପାଇଥିଲି। କିନ୍ତୁ ମୋର ଘର ସମ୍ପତ୍ତି ଯଦି ଆପଣ ଦେଖିବେ, ମୁଁ ଖୁବ୍ ପ୍ରକାର ଷ୍ଟେଜ୍ର ଲୋକ। ଖାଲି ଦଳର ପ୍ରତିନିଧି ହେଇକିରି ଡ୍ରେସ୍ ପିନ୍ଧିକି ପଦାରେ ବାହାରିଲେ ତାର ମୋର ଧନ ସମ୍ପତ୍ତି ନାହିଁ। ଦୈନିକ ଜୀବନ, ମଣିଷ ଜୀବନରେ ଏ ଚାକଣ୍ଡ ପେଟ ମାନେ ନର୍କ ସଙ୍ଗେ ସମାନ, ବଞ୍ଚିବା ପାଇଁ ବହୁତ କଷ୍ଟ। ମୋର ପିଲା 2 ଜଣ ପାଠ ପଢ଼ିନି, ମୁଁ ପାଠ ନ ପଢ଼ିବାରୁ ଏଇଠୁ ଯିବା ଆସିବା କରୁଛନ୍ତି। ଏଇଠୁ କଲେଜ ମଧ୍ୟ ଯାଉଛନ୍ତି ପିଲାମାନେ, ପାଠ ପଢ଼ୁଛନ୍ତି। ଏଇଠୁ ହିଁ କିଛି ସ୍କୁଲ ଲାଇଫ୍ର ପିଲାମାନଙ୍କର ଚେଞ୍ଜ ହେଲା।
ଜମି ଜବରଦଖଲ ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାମକୃଷ୍ଣ ପତି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଅଧିକାରୀ ବାବୁଲି ନାୟକଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ଗାଁ ହେଉଛି ଜଙ୍ଗଲ ବାଡ଼ି, ସେଇଠି ରହିକି ଏବଂ ବର୍ତ୍ତମାନ ଆପଣ ଜାଣିଥିବେ, ଗତ ଲ୍ୟାଣ୍ଡସ୍ଲାଇଡ଼୍ ମଧ୍ୟ ଆପଣ ଜାଣିଥିବେ, ଆମ ଗାଁରେ ସେଇଟା ହେଇଛି। ସେ ଲ୍ୟାଣ୍ଡସ୍ଲାଇଡ଼୍ ଦ୍ୱାରା କୌଣସି ପ୍ରକାର ଆମକୁ ସୁବିଧା ପାଇପାରୁନାହୁଁ। ତେଣୁକରି ଆମେ ଭାବିଥିଲୁ ସାର୍, ଏଇଠି ଗୋଟେ ଘର ସଂସାର କରିକି ଆମେ କିଛିଟା ଆମେ ଟାଉନରେ ରହିକି କେଉଁଟା ହେଲେ ଗୋଟେ ଆମେ କରିବୁ ବୋଲିକି ଆମେ ଏଠାରେ ଆସିକି ବସିଛୁ। ଏବେ ଆମେ 4-5 ବର୍ଷ ହେଇଗଲାଣି ସାର୍, କୁଡ଼ିଆ ଘର ବନିକି ଆମେ ବସିଥିଲୁ। କିନ୍ତୁ ଆସି ତହସିଲଦାର ମାନେ ଆସିକି, ପ୍ରଶାସନ ଆସିକି ଆମ ଘର ସଂସାର ସବୁ ଆଉ ଉଜାଡ଼ି ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ, ଯାହାଫଳରେ କି ଆମେ ଏବେ ଖାଇବା ପାଇଁ ମଧ୍ୟ ଏବେ ଦେଖନ୍ତୁ ସାର୍, ଆପଣ ଦେଖିଥିବେ କର କେମିତି କି ପ୍ରକାର ଭାଙ୍ଗି ଦେଇଛନ୍ତି। ସେଟା ପାଇଁ ଆମେ ବହୁତ ଦୁଃଖିତ ଅଛୁ ସାର୍। ଆଉ ପ୍ରଶାସନ ମଧ୍ୟ 5 ଦିନ ଟାଇମ୍ ଦେଇଛନ୍ତି। ଆମେ 5 ଦିନ ମଧ୍ୟରେ ଆମେ କୋର୍ଟରୁ ଆମେ ଆଡ଼ଜଷ୍ଟ କରିକି ସାର୍, ଆମେ ସେ ପ୍ରଶାସନକୁ ଆମେ ଜଣେଇବୁ ଯେ ଆମର 5 ଦିନ ମଧ୍ୟରେ କ୍ଲିୟର ହେଇଯିବ ବୋଲିକି। ସେଥିପାଇଁ ଆମର ଦାବି ଅଛି ସାର୍। ହଁ, ଆମ ନାଁରେ ପଡ଼ିଆ ଅଛି ଆଉ ଆମେ ଏଇଟା ଛାଡ଼ିକି ଆମେ କୁଆଡ଼େ ଯାଇପାରିବୁନି ସାର୍। ଆମେ ଏଠି ମରିବୁ, ବଞ୍ଚିବୁ ଆଉ ଏଠି ଆମେ ଲାଇଫ୍ ରହିବୁ ସାର୍। ଆମ ପିଲା ଛୁଆ ଅଛନ୍ତି ସାର୍, ପାଠ ପଢ଼ୁଛନ୍ତି ଏପର୍ଯ୍ୟନ୍ତ। ଏଠି ଯିବା ପାଇଁ ମଧ୍ୟ କରେଣ୍ଟ ବି କିଛି ନାହିଁ ସାର୍। ଆମେ ଅନ୍ଧାରରେ ମଧ୍ୟ ରହୁଛୁ ସାର୍। ସେଇଟାକୁ ଆପଣ ବୁଝିବା।
କେତେ କଷ୍ଟ କରିକି ଘର ବାନ୍ଧିଲା ଆଜ୍ଞା। ଆଗରେ ଆମେ ଆସିକି ତ କୁଡ଼ିଆ ଘର କରିକି ରହିଲୁ। ଏବେ ତ ଆପଣମାନେ ଦେଖୁଛନ୍ତି, ବର୍ଷା ହବ, ପବନ ହବ, ଆମ ପିଲା ଛୁଆମାନେ ଅଛନ୍ତି, ଆଉ କେତେ ଦିନ ମାଟି ଘରେ ରହିବେ ସାର୍? ସେଟା କହିକି ଆମେ କୁଲି କାମ କରିକି, ଝାଡ଼ ମାଡ଼ କରିକି ସାର୍ ଆମେ ଘର ଟେକିଲୁ। ଆଉ କେତେ ଦିନ ଆମକୁ କିଏ ଦେଖିବ? ବର୍ଷା ହେଲେ, ପବନ ହେଲେ ଆମକୁ କିଏ ସାହାଯ୍ୟ କରିବ? ଆମେ ଗୁହାରି କଲୁ ସାର୍, ଗୁହାରି କରିବାରୁ ଟିକେ ବନ୍ଦ କଲେ। 5 ଦିନ ଦେଇଛନ୍ତି ଯେ ଆମେ 5 ଦିନ କୁଆଡ଼େ ଯିବୁ ସାର୍? ମରିବୁ ଏଠି ସିନା, ଆମେ କୁଆଡ଼େ ଯିବୁନି। ତହସିଲଦାର ଆମ ଘର ଭାଙ୍ଗିଛନ୍ତି, ଆମ ଖାଇବା ହାଣ୍ଡି ବି ବାହାରେ ପିଙ୍ଗିକି ତାଙ୍କେ ଘର ଭାଙ୍ଗିକି ଯାଇଛନ୍ତି। ଏଇଟା କ'ଣ ସାର୍? ଏଇଟା ଗୋଟେ ଇଏ କି ଭଲ କି?
ଗଜପତିରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।